Welcome to my channel. ତ ସମସ୍ତଙ୍କୁ ଜୟ ଶ୍ରୀରାମ। ତ ଆଜି ମୁଁ ଯାଇଥିଲି ଆମ ମନ୍ଦିର ଠିକି, ସେଠି 108 ହନୁମାନ ଚାଳିଶା ହେଉଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି, ଜୟ ଶ୍ରୀରାମ ଲେଖା ହେଇଛି। ତ ଭଗବାନଙ୍କ ପାଇଁ ଗୋଟେ ଦିନ ସମସ୍ତେ ଆମେ ପ୍ରାର୍ଥନା କରିବା। ଏତେ ବଡ଼ ଦିନ ଆଜି ସମସ୍ତଙ୍କ ପାଇଁ ବହୁତ ବଡ଼ ଦିନ। ତ ମନ୍ଦିରରେ ଏମିତି ହେଇଥିଲା। କିଛି ସମୟ ସେଠି ବସିଲି, ତ ବୁଲିକି ଚାରିଆଡ଼େ ଦେଖିଲି। ବସିଲା ପରେ ବହୁତ ମାନେ ଶାନ୍ତି ଲାଗିଲା। ତାପରେ ଖାଇବା ପାଇଁ ପ୍ରସାଦ ହେଇଥିଲା, ଭାତ ଡାଲମା। ତ ଭାତ ଡାଲମା ସେଠି ଖାଇଲି, ବହୁତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ବି ଲାଗିଲା। ଏତେ ଦିନ ପରେ ପ୍ରସାଦ ଖାଇକି ମୋତେ ବହୁତ ଶାନ୍ତି ଲାଗିଲା। ବହୁତ ଦିନ ପରେ ମାନେ ସମସ୍ତଙ୍କୁ ଦେଖିଲି, କିଛି ଲୋକଙ୍କୁ, ଗାଁ ଲୋକ ମାନେ ଚିହ୍ନା ପରିଚୟ ଲୋକଙ୍କୁ ଦେଖିଲି, କଥା ହେଲି, ବହୁତ ସାରା କଥା ହେଲୁ। ମୋତେ ବହୁତ ଭଲ ଲାଗିଲା। ଏତେ ଦିନ ପରେ ସମସ୍ତଙ୍କ ସହିତ କଥା ହେଲୁ। ତାପରେ ସେ ବାଟେ ମାନେ କିଛି ଜୟ ଶ୍ରୀରାମଙ୍କ ନାଁରେ ସମସ୍ତେ ବାଇକ୍ରେ ଯାଉଥିଲେ, କହିକି ଜୟ ଶ୍ରୀରାମ ଜୟ ଶ୍ରୀରାମ। ତ ଗୀତ ଫୀତ ବି ବଜାଉଥିଲେ। ତ ସେଠି ବି କିଛି ସମୟ କାଟିଲି। ତାପରେ କିଛି ସମୟ ଗଲା ପରେ ମୁଁ ସେଠି ରହିଲି, ତାପରେ ଘରକୁ ପଳେଇ ଆସିଥିଲି। ତ ଆପଣ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ କରିଦେବେ। ଯେଉଁମାନେ ଦେଖିଲେ ସବୁ ଜୟ ଶ୍ରୀରାମ ବୋଲି ଲେଖିଦେବେ। ଆଉ ନିହାତି ଗୋଟେ ଗୋଟେ ଘରେ ଆଜି ଦୀପ ଜଳାନ୍ତୁ, ମୁଣ୍ଡିଆ ମାରନ୍ତୁ, ଜୟ ଶ୍ରୀରାମ କୁହନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ। ଆଶା କରୁଛି ସମସ୍ତେ ଆଜି ଭଗବାନଙ୍କ ପାଇଁ ଗୋଟେ ଦୀପ ଜାଳିବେ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀରାମ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର ତୁ କରିବୁ ନା ମତେ? ମୁଁ ତତେ କରିବି, ମାରିବି ଧରି। ମାନେ ତୁ ମତେ କରିବୁ ନା?
ବଡ଼ କିଏ? ବଡ଼ କିଏ?
ବଡ଼ ମୁଁ। ହଁ।